Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important current affairs and static GK ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 8। ଏଥିରେ ଆମେ ଆଜି ଡିସ୍କସନ୍ କରିବା ଡେଲି କରେଣ୍ଟ ଆଫେୟାର୍ସ 22 ଏବଂ 23 ଜୁଲାଇ 2021ର। ତା ସହିତ କିଛି ଜେନେରାଲ ନଲେଜ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, ଯାହାକି ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ତା ସହିତ କିଛି ହିଷ୍ଟ୍ରି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି 2019ର ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଆସିଥିଲା। ତ ଏଇ ଭିଡ଼ିଓଟି ଆପଣମାନଙ୍କର RI, SI, contractual high school teacher ଏବଂ OSSTET exam ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ 38 କୋଶ୍ଚିନ୍ ରହିଛି। ଟୋଟାଲ୍ 38 କୋଶ୍ଚିନ୍ ରହିଛି। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 38 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଆଉଟ୍ ଅଫ୍ 38 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the deputy leader of the house in Rajya Sabha? ତ କ'ଣ କହିଛି ନା, ଆମର ଯେଉଁ ରାଜ୍ୟସଭାର ଡେପୁଟି ଲିଡର ରୂପେ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି: ଥାୱରଚାନ୍ଦ ଗେହଲତ, ପ୍ରକାଶ ଜାଭେଡ଼କର, ମୁକ୍ତାର ଆବାସ ନକଭି, ରାଜନାଥ ସିଂ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମୁକ୍ତାର ଆବ୍ବାସ ନକଭି ବର୍ତ୍ତମାନ ରାଜ୍ୟସଭାର ଡେପୁଟି ଲିଡର ବନିଛନ୍ତି। Next question, which city has been selected as the host city for the 2032 Summer Olympics and Para Olympics Games? ତ କ'ଣ କହିଛି ନା, 2032 ମସିହାରେ ସମର ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସ ଗେମ୍ସ କେଉଁ ସିଟି ଆୟୋଜିତ କରିବ? କାନବେରା, ବ୍ରିସବେନ୍, ଅକଲାଣ୍ଡ, ନ୍ୟୁ ସାଉଥ୍ ୱେଲ୍ସ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ବ୍ରିସବେନ୍। ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଆୟୋଜିତ ହେବ 2032 ସମର ଅଲିମ୍ପିକ୍ସ ଏବଂ para Olympics. Next question, Indian Oil Corporation, IOC, India's largest oil firm, to set up first green hydrogen plant at? ତ ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ଅଏଲ୍ ଫାର୍ମ ରହିଛି, ଯାହାକୁ କୁହାଯାଏ IOC, Indian oil corporation. ସେ ରିସେଣ୍ଟଲି ଗୋଟେ ବହୁତ ବଡ଼, ଭାରତର ଗୋଟେ ବହୁତ ବଡ଼ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟକୁ ସ୍ଥାପନା କରିବ। ତ କେଉଁ ଜାଗାରେ ସେ କରିବ? ଚାରିଟା ଅପସନ୍ ରହିଛି: କୋଲକାତା, ଡେରାଡୁନ, ନୋଏଡ଼ା, ମଥୁରା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶର ମଥୁରାଠାରେ ସେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟକୁ ସ୍ଥାପନା କରିବ। Next question, who has taken oath as the new governor of Mizoram? ତ ମିଜୋରାମର ବର୍ତ୍ତମାନ ନୂଆ ରାଜ୍ୟପାଳ ରୂପେ କିଏ ଶପଥ ଗ୍ରହଣ କଲେ? କେ ହରିବାବୁ, ରାଜା ବାନାର୍ଜୀ, ପ୍ରକାଶ ଜାଭେଡ଼କର, ସର୍ବାନନ୍ଦ ସୋନୋୱାଲ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେ ହରିବାବୁ। କେ ହରିବାବୁ ବର୍ତ୍ତମାନ ମିଜୋରାମର ନୂଆ ରାଜ୍ୟପାଳ ରୂପେ ଶପଥ ଗ୍ରହଣ କଲେ। Next question, which district has won the silver medal at the National Skoch Award under the health category? ତ ରିସେଣ୍ଟଲି ହେଲ୍ଥ କ୍ୟାଟେଗୋରୀରେ ନ୍ୟାସନାଲ୍ ସ୍କୋଚ୍ ଆୱାର୍ଡ଼ ଦିଆଯାଇଛି, ସେଥିରେ ସିଲଭର ମେଡ଼ାଲ କିଏ ଜିତିଲା, କେଉଁ ଜିଲ୍ଲା ଜିତିଛି? ଦିବ୍ରୁଗଡ଼, ଗୌହାଟୀ, କାଚର, ଦିସପୁର। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି କାଚର। କାଚର ଡିଷ୍ଟ୍ରିକ୍ଟ, ଆମର ଆସାମର କାଚର ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସିଲଭର ମେଡ଼ାଲ ପାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which actress joined hands with the Himachal Pradesh government for their initiative Digital Sathi, बच्चों का सहारा फोन हमारा, a phone donation camp? ତ ଏଠି ମୁଁ କହି ରଖୁଛି ଯେ ରିସେଣ୍ଟଲି କେଉଁ ଆକ୍ଟ୍ରେସ୍ ବା କେଉଁ ହିରୋଇନ୍ ହିମାଚଳ ପ୍ରଦେଶ ସରକାରଙ୍କ ସହିତ ମିଶି ଗୋଟେ ନୂଆ ଇନିସିଏଟିଭ୍ ଲଞ୍ଚ କରିଛି। ସେ ଇନିସିଏଟିଭ୍ ନାଁ ହେଉଛି ଡିଜିଟାଲ ସାଥୀ, बच्चों का सहारा फोन हमारा, ଏ ଫୋନ୍ ଡୋନେସନ୍ କ୍ୟାମ୍ପ। ଗୋଟେ ଫୋନ୍ ଡୋନେସନ୍ କ୍ୟାମ୍ପ, ଏଇଟା କେଉଁ ଆକ୍ଟ୍ରେସ୍ ଏଥିରେ ହାତ ମିଳାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି, ଆପଣ ଏଠି ଚାରିଟା ଅପସନ୍ ଆପଣ ଦେଖିପାରୁଥିବେ, ଏଠି କରେକ୍ଟ ଆନ୍ସର୍ ହେଉଛି ୟାମି ଗୌତମ। ୟାମି ଗୌତମ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ୟାମି ଗୌତମ ଏଥିରେ ହାତ ମିଳାଇଛନ୍ତି। ଏଇଟା କିଏ ଲଞ୍ଚ କରିଛି ନା ହିମାଚଳ ପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ସେଇ ଇନିସିଏଟିଭ୍ର ନାଁ ହେଉଛି, ଏଇଠି ଡିଜିଟାଲ ସାଥୀ ମୁଁ ଲେଖିନି ଅଲରେଡ଼ି, ତ ଡିଜିଟାଲ ସାଥୀ, बच्चों का सहारा फोन हमारा। ଏଇ ଯେଉଁ ଫୋନ୍ ଡୋନେସନ୍ କ୍ୟାମ୍ପ ଲଞ୍ଚ କରିଛନ୍ତି, ଏହାର ଉଦ୍ଦେଶ୍ୟ ଅଛି ଯେ ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, କୋଭିଡ଼-19 ସିଚୁଏସନ୍, ପ୍ୟାଣ୍ଡେମିକ୍ ଚାଲିଛି, ତ ସେଥିରେ ସ୍କୁଲ ବନ୍ଦ ଅଛି, ତ ପିଲାମାନଙ୍କୁ ଆଣ୍ଡ୍ରଏଡ଼୍ ମୋବାଇଲ ଦେଲେ ସେମାନେ ତା ଦ୍ୱାରା ଅନଲାଇନ୍ ପାଠ ପଢ଼ିପାରିବେ।
Next question, who has been selected for AIFF Women's Footballer of the Year 2021? ତ AIFF Women's Footballer of the Year 2021 ପାଇଁ କିଏ ସିଲେକ୍ସନ୍ ହେଇଛନ୍ତି? ତେଜସ୍ ନାଗମେକର, ମନୀଷା କଲ୍ୟାଣ, ବାଲା ଦେବୀ, ସୁମନ୍ତ ଦତ୍ତା। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାଲା ଦେବୀ। ବାଲା ଦେବୀ ବର୍ତ୍ତମାନ 2020-21 ବର୍ଷ ପାଇଁ AIFF Women's Footballer of the Year award ପାଇଁ ସିଲେକ୍ସନ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି ଏଇଠି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ଆପଣମାନେ ମନେ ରଖନ୍ତୁ, AIFF Women's Footballer of the Year 2020-21 ପାଇଁ ବାଲା ଦେବୀ ପାଇଛନ୍ତି, ସିଲେକ୍ସନ୍ ହେଇଛନ୍ତି। ଆଉ ଗୋଟେ ମନୀଷା କଲ୍ୟାଣ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି AIFF Women's Footballer of the Emerging Player of the Year ପାଇଛନ୍ତି ମନୀଷା କଲ୍ୟାଣ। ଇଏ ଫୁଟବଲର ଅଫ୍ the year, ଇଏ Emerging Player of the Year। Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the title Miss India USA 2021? ତ 2021ର ମିସ୍ ଇଣ୍ଡିଆ USA ଟାଇଟଲ୍ର ବିଜେତା କିଏ? ଆର୍ସି ଲାଲାନୀ, ଆଣ୍ଡ୍ରିଆ ମେଜା, ମୀରା କାସରୀ, ବୈଦେହୀ ଡୋଙ୍ଗରେ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୈଦେହୀ ଡୋଙ୍ଗରେ। ବୈଦେହୀ ଡୋଙ୍ଗରେ ରିସେଣ୍ଟଲି ମିସ୍ ଇଣ୍ଡିଆ USA 2021ର ୱିନର୍ ବନିଛନ୍ତି। ଆଉ ସେଥିରେ ଫାର୍ଷ୍ଟ ରନର୍ସ ଅପ୍ ହେଉଛନ୍ତି ଅର୍ସି ଲାଲାନୀ, ସେକେଣ୍ଡ ରନର୍ସ ଅପ୍ ହେଉଛନ୍ତି ମୀରା କାସାରୀ। ଆଉ ଆଣ୍ଡ୍ରିଆ ମେଜା ଆପଣ ଜାଣିଛନ୍ତି, ମିସ୍ ୟୁନିଭର୍ସ ଆପଣମାନଙ୍କର 2020ର ଆୱାର୍ଡ଼ ୱିନର୍ ହେଉଛନ୍ତି Andrea Meza. Next question, who has been named the AIFF Men's Footballer of the Year 2021? ତ ସେଇଟା ଆମେ ଓମେନ୍ସ ଦେଖିଥିଲେ, ଓମେନ୍ସରେ ବାଲାଦେବୀ Footballer of the Year award ପାଇଛନ୍ତି। ଏଇଠି ମେନ୍ସ କ୍ୟାଟେଗୋରୀରେ ପଚାରିଛି। ମେନ୍ସ କ୍ୟାଟେଗୋରୀରେ Footballer of the Year award 2021ର winner କିଏ? ତ ଏଇଠି ଆପଣମାନଙ୍କୁ କରେକ୍ଟ ଆନ୍ସର୍ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସନ୍ଦେଶ ଝିଙ୍ଗାନ। ସନ୍ଦେଶ ଝିଙ୍ଗାନ ବର୍ତ୍ତମାନ 2021ର Men's Footballer of the Year award ପାଇଛନ୍ତି। ଆଉ ରହିଛି ସୁରେଶ ସିଂ ୱାଙ୍ଗଜାମ, ଇଏ ହେଉଛନ୍ତି Emerging Player of the Year award। ଇଏ ମେନ୍ସ କ୍ୟାଟେଗୋରୀରେ Emerging Player of the Year award ପାଇଛନ୍ତି ସୁରେଶ ସିଂ ୱାଙ୍ଗଜାମ। ତ ଏଇ ଚାରିଟା ପଏଣ୍ଟ ଆପଣ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has been named Peru's new president elect? ତ ରିସେଣ୍ଟଲି ପେରୁର ନୂଆ ପ୍ରେସିଡେଣ୍ଟ ଇଲେକ୍ସନ୍ ଚାଲିଥିଲା, ସେଥିରେ କିଏ ବିଜୟ ଲାଭ କରିଛନ୍ତି ଆଉ କିଏ ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ବନିବେ ପେରୁର? ତ ଏଇଠି ଚାରିଟା ଅପସନ୍ ରହିଛି, ପେଡ୍ରୋ କାଷ୍ଟିଲୋ, କେଇକୋ ଫୁଜିମୋରି, ଜୋର୍ଜ ଲୁଇସ୍ ସଲାହା, ଭେରୋନିକା ମେଣ୍ଡୋଞ୍ଜା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number A, Pedro Castillo. Pedro Castillo. Next question, which scheme has been prepared by the Ministry of Social Justice and Empowerment for the beggars? ତ ଦେଖନ୍ତୁ, ଭିକାରୀମାନଙ୍କ ପାଇଁ ରିସେଣ୍ଟଲି ଆମର ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ମନ୍ତ୍ରାଳୟ ଦ୍ୱାରା କେଉଁ ସ୍କିମ୍କୁ ଲଞ୍ଚ କରାଯାଇଛି, କେଉଁ ସ୍କିମ୍ ପ୍ରସ୍ତୁତ କରାଯାଇଛି? ହେଲ୍ପ, ସ୍ମାଇଲ୍, ହ୍ୟାପି, ଉମଙ୍ଗ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ସ୍ମାଇଲ୍। ସ୍ମାଇଲ୍ ସ୍କିମ୍କୁ ଲଞ୍ଚ କରାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which player has won the Sparsson Trophy 2021 for chess? ତ ଚେସ୍ ଖେଳର ସ୍ପାର୍କସନ୍ ଟ୍ରଫି 2021ର ବିଜେତା କିଏ? ତ ଭ୍ଲାଦିମିର କ୍ରାମନିକ୍, ମାଗ୍ନସ୍ କାର୍ଲସନ୍, ବିଶ୍ୱନାଥନ ଆନନ୍ଦ, ସର୍ଜେଇ କାର୍ଜାକିନ୍। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଶ୍ୱନାଥନ ଆନନ୍ଦ। ବିଶ୍ୱନାଥନ ଆନନ୍ଦ ବର୍ତ୍ତମାନ 2021 ସ୍ପାର୍କସେନ୍ ଟ୍ରଫିକୁ ୱିନ୍ କରିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the projected GDP growth rate of India as per ADB in financial year 2023? ତ ଫାଇନାନ୍ସିଆଲ ଇୟର୍ 2023 ବା ଆର୍ଥିକ ବର୍ଷ 2023ରେ ଭାରତର GDP growth rate କେତେ ରହିବାର ଅନୁମାନ କରିଛି ADB, Asian development କେତେ ରହିବ ବୋଲି ଅନୁମାନ କରିଛି? ତ ଏଇଠି ଚାରିଟା ଅପସନ୍ ରହିଛି, 7.5, 8, 7, 8.5। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 7.50% ରହିବାର ଅନୁମାନ କରିଛି। Next question, who has been given the additional charge of the NHAI chairman? ତ ରିସେଣ୍ଟଲି NHAI ର ଚେୟାରମ୍ୟାନ୍ ରୂପେ ଏଡିସନାଲ୍ ଚାର୍ଜ କିଏ ଗ୍ରହଣ କରିଛନ୍ତି, କାହାକୁ ଦିଆଗଲା?
NHAI ଆମର National Highway Authority of India। NHAIର full form ହେଉଛି National Highway Authority of India। ତାର ବର୍ତ୍ତମାନ ଚେୟାରମ୍ୟାନ୍ ରୂପେ ଏଡ଼ିସନାଲ୍ ଦାୟିତ୍ୱ ଦିଆ, ଅତିରିକ୍ତ ଚାର୍ଜ କାହାକୁ ଦିଆଗଲା? ତ ଏଠି ଚାରିଟା ଅପସନ୍ ରହିଛି। ଅପସନ୍ ତ ଆପଣମାନେ ଦେଖିପାରିଥିବେ। ତ ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅର୍ମାନେ ଗିରିଧର। ଅର୍ମାନେ ଗିରିଧର, ଅର୍ମାନେ ଗିରିଧର। Next question, which village in Kerala has been bestowed with the title Kerala's first book village? ତ ରିସେଣ୍ଟ ଦେଖନ୍ତୁ, ଏଥିମଧ୍ୟରୁ କେଉଁ ଭିଲେଜକୁ କେରଲାର ପ୍ରଥମ ବୁକ୍ ଭିଲେଜ ରୂପେ ଘୋଷିତ କରାଗଲା? ଚାରିଟା ଅପସନ୍ ରହିଛି, ଅମ୍ବୁରି, ପେରୁମକୁଲମ, ବିଲାବୁକୁରାଲ ନା ଭେମ୍ବାୟମ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ପେରୁମକୁଲମ। ପେରୁମକୁଲମ, ଯାହାକି କୋଲମ ଡିଷ୍ଟ୍ରିକ୍ଟ, କେରଳାର କୋଲମ ଡିଷ୍ଟ୍ରିକ୍ଟର ଗୋଟାଏ ଭିଲେଜ ଅଛି। ସେଇ ଭିଲେଜକୁ କେରଳର ଫାଷ୍ଟ ବୁକ୍ ଭିଲେଜ ରୂପେ ତାଙ୍କୁ ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first Balika Panchayat election was successfully held in Kunwariya village of which state? ତ ରିସେଣ୍ଟଲି ଭାରତର ପ୍ରଥମ ବାଳିକା ପଞ୍ଚାୟତ ଇଲେକ୍ସନ୍ ସଫଳତାପୂର୍ବକ ହେଇସାରିଛି। ତ ସେଇଟା କୁଆଁରିଆ ଜିଲ୍ଲାରେ ହେଇଛି, କୁଆଁରିଆ ଭିଲେଜରେ ହେଇଛି, କୁଆଁରିଆ ଭିଲେଜରେ ହେଇଛି। ତ ସେ କୁଆଁରିଆ ଭିଲେଜଟା କେଉଁ ରାଜ୍ୟରେ ଅବସ୍ଥିତ? ତ ହରିୟାଣା ରହିଛି, ଗୁଜୁରାଟ ରହିଛି, ରାଜସ୍ଥାନ ରହିଛି, ବିହାର ରହିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୁଜୁରାଟ। ଗୁଜୁରାଟର କୁଆଁରିଆ ଜିଲ୍ଲାରେ ଭାରତର ପ୍ରଥମ ବାଳିକା ପଞ୍ଚାୟତ ଇଲେକ୍ସନ୍ ସଫଳତାପୂର୍ବକ କମ୍ପ୍ଲିଟ୍ ହେଇଛି। Next question, who will become the new Prime Minister of Haiti? ତ ହାଇଟିର ନୂଆ ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି ହେଲେ? ଏରିଏଲ୍ ହେନରୀ, ଜୋଭେନେଲ ମୋଏସ୍, ଜୋସ୍ ମ୍ୟାଗ୍ରାଥ, ଆବିୟ ଅହମ୍ମଦ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଏରିଏଲ୍ ହେନରୀ। ଏରିଏଲ୍ ହେନରୀ ବର୍ତ୍ତମାନ ହାଇଟିର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଆମେ ହିଷ୍ଟ୍ରି କ୍ୱେଶ୍ଚିନ୍ ଦେଖିବା। ପ୍ରିଭିୟସ୍ ଇୟର୍ କିଛି ହିଷ୍ଟ୍ରି କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଥିଲା। ତ ଦେଖନ୍ତୁ, which of the following article of Indian Constitution deals with the right to freedom of religion? ତ ଆମର ଯେଉଁ right to freedom of religion ଅଛି, right to freedom of religion ଅଛି, ଆମର ଯେଉଁ ଧର୍ମର ସ୍ୱାଧୀନତା ରହିଛି, ସେଇ ଅଧିକାରଟା ରହିଛି, ସେଇଟା ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲଟା ଡିଲ୍ କରୁଛି ତାକୁ? କେଉଁ ଆର୍ଟିକଲଟା ଡିଲ୍ କରୁଛି? Article 29 to 31, 23 to 24, 25 to 28, 14 to 18। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆର୍ଟିକେଲ 25 to 28। Article 25ରୁ 28 ଆମର ଯେଉଁ ଆର୍ଟିକେଲ ରହିଛି, ସେଇଟା ଆମର ଭାରତୀୟ ସମ୍ବିଧାନର ଯେଉଁ ଆର୍ଟିକେଲ ରହିଛି, ସେଇଟା ଆମର ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍କୁ ଡିଲ୍ କରୁଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the ruler of which of the following dynasties issued maximum number of gold coins during the ancient period in India? ତ ଆମର ଯେଉଁ ରହିଛି ଏନସିଏଣ୍ଟ ପିରିୟଡ଼ ଇଣ୍ଡିଆରେ ଥିଲା ବା ଆମର ଯେଉଁ ଏନସିଏଣ୍ଟ ପିରିୟଡ଼ ଥିଲା ଭାରତର, ସେ ସମୟରେ ପ୍ରଚୁର ମାତ୍ରାରେ ଗୋଲ୍ଡ କଏନ୍, ବହୁ ମାତ୍ରାରେ ଗୋଲ୍ଡ କଏନ୍ କିଏ ଇସ୍ୟୁ କରିଥିଲେ, କେଉଁ ଡିନେଷ୍ଟି ଦ୍ୱାରା ଇସ୍ୟୁ କରାଯାଇଥିଲା? ତ ଏଠି ରହିଛି ଗୁପ୍ତ ଡିନେଷ୍ଟି, ମୌର୍ଯ୍ୟ ଡିନେଷ୍ଟି, ବର୍ଦ୍ଧନ ଡିନେଷ୍ଟି ନା ନନ୍ଦ ଡିନେଷ୍ଟି। ଏଠି କରେକ୍ଟ ଆନ୍ସର୍ ହେଉଛି ଗୁପ୍ତ ଡିନେଷ୍ଟି, ଗୁପ୍ତ ଡିନେଷ୍ଟି। Next question, who was the famous astronomer and mathematician in the court of the Emperor Chandragupta Vikramaditya? ତ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ସମ୍ରାଟ, ଯିଏକି ସମ୍ରାଟ ଥିଲେ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ତ ତାଙ୍କର ଦରବାରରେ କିଏ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଏବଂ ଜ୍ୟୋତିର୍ବିଦ ଥିଲେ? ଜ୍ୟୋତିର୍ବିଦ ଏବଂ ଗଣିତଜ୍ଞ ଥିଲେ। ଚରକ, ଆର୍ଯ୍ୟଭଟ୍ଟ, ବରାହମିହିର, ବାଣଭଟ୍ଟ। ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ। Next question, Ashoka after the Battle of Kalinga decided to embrace his religion. ତ କ'ଣ କହିଛି ନା ଯେ ଅଶୋକ ରାଜା, ଆମର ଯେଉଁ ଅଶୋକ ରାଜା ଥିଲେ, ସେ ଯେତେବେଳେ କଳିଙ୍ଗ ଯୁଦ୍ଧରେ ବିଜୟ ଲାଭ କଲେ, ତାପରେ ସେ କେଉଁ ଧର୍ମକୁ ଗ୍ରହଣ କରିବା ପାଇଁ ସେ ନିଷ୍ପତ୍ତି ନେଲେ? ଖ୍ରୀଷ୍ଟିଆନିଟି, ଜୈନିଜିମ୍, ହିନ୍ଦୁଜିମ୍ ନା ବୁଦ୍ଧିଜିମ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୁଦ୍ଧିଜିମ୍। ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ସେ ନିଷ୍ପତ୍ତି ନେଲେ। Next question, which of the following minerals are abundantly found in the inner core of the earth? କ'ଣ କହିଛି ନା ଆମର ଯେଉଁ ଏର୍ଥର ଯେଉଁ ଇନର କୋର୍ ରହିଛି, ସେଇ ଇନର କୋର୍ରେ ପ୍ରଚୁର ମାତ୍ରାରେ କେଉଁ ଖଣିଜ ପଦାର୍ଥ ବା ମିନେରାଲ୍ସ ମିଳେ ବା?
ଦେଖିବାକୁ ପାଆନ୍ତି? ତ ଚାରିଟା ଅପସନ୍ ରହିଛି, nickel iron, nickel silica, magnesium iron, magnesium silica। ତ ଦେଖନ୍ତୁ, ଆମର ଯେଉଁ ଏର୍ଥର ଇନର କୋର୍ଟା, ସେଇଟା ଗୋଟେ ସଲିଡ୍ ରହିଛି, ସଲିଡ୍ ମେଟାଲରେ ବନିଛି। ତ ସେଇଟା ହେଉଛି ଆମର ନିକେଲ ଏବଂ ଆଇରନ୍ରେ। ଅପସନ୍ ନମ୍ବର ଏ ହେଉଛି correct answer. Nickel and iron ପ୍ରଚୁର ମାତ୍ରାରେ ରହିଛି। Next question, which of the following is a major source of the information for studying in interior of the earth? ତ କ'ଣ କହିଛି ନା, ଆମର ଯେଉଁ ପୃଥିବୀର ଭୂଗର୍ଭ, ପୃଥିବୀର ଭୂଗର୍ଭ ଭିତର ଅଂଶକର ଷ୍ଟଡି କରିବା ପାଇଁ କେଉଁଟା ଅଧିକ ମାତ୍ରାରେ ଇନଫର୍ମେସନ୍ ଯୋଗାଇ ପାରିବ? କାହା ଦ୍ୱାରା ଆମେ ଅଧିକ ମାତ୍ରାରେ ଇନଫର୍ମେସନ୍ ବା ସୂଚନା ପାଇପାରିବା? ସୋନାର ୱେଭ୍ସ, ସବମେରିନ୍ ନା ସେସ୍ମିକ୍ ନା ମାଗ୍ମା? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number C, seismic waves। Next question, who was the proponent of nebular hypothesis theory in 1755? କ'ଣ କହିଛି ନା, 1755 ମସିହାରେ ନେବୁଲାର ହାଇପୋଥେସିସ୍ ଥିଓରିକୁ କିଏ ପ୍ରୋତ୍ସାହକ ଥିଲେ ବା ପ୍ରୋପୋନେଣ୍ଟ କିଏ ଥିଲେ? ଚାର୍ଲସ ମେସର, ଇମାନୁଏଲ କାନ୍ତ, ୱିଲିୟମ ହର୍ସଲ, ଏଡୱିନ୍ ହବଲ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇମାନୁଏଲ କାନ୍ତ। ଇମାନୁଏଲ କାନ୍ତ ହେଉଛି correct answer. Next question, the Moharibic discontinuity is the boundary between। ତ ଦେଖନ୍ତୁ, ଆମର ଯେଉଁ ମୋହରବିକ୍ ଡିସକଣ୍ଟିନ୍ୟୁଟି ରହିଛି, ଏଇ ବାଉଣ୍ଡ୍ରିଟା କାହା କାହା ମଧ୍ୟରେ ଅଛି ସେ ପଚାରିଛି। Earth crust and surface, crust and mantle, core and mantle ନା inner core and outer core of the earth? ତ ଦେଖନ୍ତୁ, ଯେଉଁ ମୋହରବିକ୍ ଡିସକଣ୍ଟିନ୍ୟୁଟି ଯେଉଁ ରହିଛି ବାଉଣ୍ଡ୍ରିଟା, ସେଇଟା ଆମର ଏର୍ଥର କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ରହିଛି, କ୍ରଷ୍ଟ ଆଉ ମେଣ୍ଟାଲ ମଝିରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following state of India has the largest forest cover? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ, ଆମର ଭାରତର କେଉଁ ରାଜ୍ୟରେ ଅଧିକା ମାତ୍ରାରେ ଫରେଷ୍ଟ କଭର କରିଛି? ମହାରାଷ୍ଟ୍ର, ଛତିଶଗଡ଼, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ। ତ ଦେଖନ୍ତୁ, ଲାର୍ଜେଷ୍ଟ ମାନେ ବହୁ ମାତ୍ରାରେ ଅଛି ଅରୁଣାଚଳ ପ୍ରଦେଶ। ଅପସନ୍ ନମ୍ବର ଡି ହେଉଛି correct answer. Next question, which is the oldest national park in India? ତ ଇଣ୍ଡିଆର ସବୁଠାରୁ ପୁରୁଣା ନ୍ୟାସନାଲ୍ ପାର୍କ କେଉଁଟା, ପୁରାତନ ନ୍ୟାସନାଲ୍ ପାର୍କ କେଉଁଟା ପଚାରିଛି। ତ ଦେଖନ୍ତୁ, ସୁନ୍ଦରବନ ରହିଛି, କାହ୍ନା ରହିଛି, କାଜିରଙ୍ଗା ରହିଛି ଆଉ ଜିମ୍ କର୍ବେଟ୍ ରହିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ସବୁଠାରୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ, ଯାହାକି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। Next question, Ankleshwar is famous for mining of। ତ ଅଙ୍କଲେଶ୍ୱର କେଉଁ ମାଇନିଂ ପାଇଁ, କେଉଁ ଖଣିଜ ପଦାର୍ଥ ପାଇଁ ପ୍ରସିଦ୍ଧ ଅଟେ? କପର, ଜିଙ୍କ, ପେଟ୍ରୋଲିୟମ, କୋଲ୍। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପେଟ୍ରୋଲିୟମ। ଅଙ୍କଲେଶ୍ୱରରେ ଆମର ଅଏଲ୍ ଫିଲ୍ଡ ରହିଛି, ଅନସୋର ରହିଛି, ଅନସୋର ଅଏଲ୍ ଫିଲ୍ଡ ରହିଛି। ସେଇଠି ଆମର ପେଟ୍ରୋଲିୟମ ସବୁ ମିଳେ ବା ପେଟ୍ରୋକେମିକାଲ ସେଇଠି ଉତ୍ପାଦନ ହୁଏ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ answer. Next question, who apart from Mrs. Annie Besant also launched the Home Rule Movement? ତ ଦେଖନ୍ତୁ, ଆମର ଯେଉଁ ଆନି ବେସାନ୍ତ ଥିଲେ, ତାଙ୍କ ସହିତ ଆଉ କିଏ ହୋମ୍ ରୁଲ୍ ମୁଭମେଣ୍ଟକୁ ଲଞ୍ଚ କରିଥିଲେ? ତ ଏଠି ରହିଛି ବିଜି ତିଲକ, ବଲବନ୍ତ ଫାଡ଼କେ, ମଦନ ମୋହନ ମାଲବିଆ, ଲାଲା ହରଦୟାଲ। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ବିଜି ତିଲକ। ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ, ଏ ଦୁଇ ଜଣ ହୋମ୍ ରୁଲ୍ ମୁଭମେଣ୍ଟକୁ ଆରମ୍ଭ କରିଥିଲେ। Next question, which movement was also famous as August Kranti Movement? ତ ନିମ୍ନଲିଖିତ ମଧ୍ୟରୁ କେଉଁ ମୁଭମେଣ୍ଟକୁ ଅଗଷ୍ଟ କ୍ରାନ୍ତି ମଧ୍ୟ କୁହାଯାଏ? ତ ତେଭାଗା, ସାନ୍ତାଲ, କ୍ୱିଟ୍ ଇଣ୍ଡିଆ ନା ଚମ୍ପାରନ୍? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛୋଡ଼ ଆନ୍ଦୋଳନ। ଯେଉଁ ଭାରତ ଛୋଡ଼ ଆନ୍ଦୋଳନ କହୁଛନ୍ତି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଅଗଷ୍ଟ କ୍ରାନ୍ତି ମୁଭମେଣ୍ଟ ମଧ୍ୟ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, international boundary between India and China is demarcated by। ଆମର ଯେଉଁ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଯେଉଁ ଇଣ୍ଡିଆ ଚାଇନା ବର୍ଡ଼ର ମଝିରେ ଯେଉଁ ରହିଛି, ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି, ସେଇଟାକୁ କ'ଣ କୁହାଯାଏ? Radcliffe Line, McMahon Line, McMahon Line ନା ଡୁରଣ୍ଡ ଲାଇନ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number C, McMahon Line, McMahon Line। Next question, the member of countries of BRICS are। ତ ବ୍ରିକ୍ସ କଣ୍ଟ୍ରିରେ କେଉଁ କେଉଁ ଦେଶ ଯାଉଛି ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି। ତ ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ବ୍ରିକ୍ସ କଣ୍ଟ୍ରିରେ B for Brazil, R for Russia, I for India, C for China, S for South Africa। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number C, Brazil, Russia, India, China and South Africa।
Next question, the headquarter of United Nations Educational, Scientific and Cultural Organization, ଯାହାର ସର୍ଟ ଫର୍ମ ରହିଛି ୟୁନେସ୍କୋ। ତ ସେ ପଚାରିଛି ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ରୋମ୍, ୱାସିଂଟନ, ପ୍ୟାରିସ୍, ମଣ୍ଟ୍ରିଲ, ଷ୍ଟକହୋମ୍। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ପ୍ୟାରିସ୍, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସଠାରେ ୟୁନେସ୍କୋର ହେଡ଼କ୍ୱାର୍ଟର ଅବସ୍ଥିତ। ୟୁନେସ୍କୋର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ଆସିପାରେ। ତ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization. Next question ଦେଖିବା। Jaldapara is a famous for. Jaldapara ଯେଉଁ ଗୋଟେ ନ୍ୟାସନାଲ୍ ପାର୍କ ରହିଛି, ସେଇଟା ଆମର ୱେଷ୍ଟ ବେଙ୍ଗଲରେ ରହିଛି। ସେଇଟା କ'ଣ ପାଇଁ ଫେମସ୍ ସେ ପଚାରିଛି, କେଉଁଥିପାଇଁ ଫେମସ୍ ରହିଛି? One horn rhinoceros, tiger, lion, elephant. ତ ସେଇଟା କରେକ୍ଟ ଆନ୍ସର୍ ହେଉଛି option number A, one horn rhinoceros. ତ ଦେଖନ୍ତୁ, ଜଲଦପରା ନ୍ୟାସନାଲ୍ ପାର୍କ ଆମର କେଉଁଠି ରହିଛି ନା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ସେଇଟା ହେଉଛି ସେକେଣ୍ଡ ଲାର୍ଜ, ୱାର୍ଲଡ଼ରେ ସେକେଣ୍ଡ ନମ୍ବର ଅଛି ୱାନ୍ ହର୍ନ ରାଇନୋସର୍ସ ପାଇଁ। ପ୍ରଥମ ହେଉଛି ଆସାମର କାଜିରଙ୍ଗାଠାରେ ଏକ ଶିଙ୍ଗାବାଲା ଗଣ୍ଡା ଦେଖାଯାଉଛି, ଆଉ ସେକେଣ୍ଡ ହେଉଛି ଆମର ଜଲଦପରା, waste Bengal. Next question, Vasco da Gama came to India and landed at. Vasco da Gama India ଆସିଥିଲେ ଏବଂ କେଉଁଠି ସେ ଲ୍ୟାଣ୍ଡ କରିଥିଲେ? କୋଝିକୋଡ଼, ଗୁଜୁରାଟ, ପାଟନା, ନନ୍ ଅଫ୍ these. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୋଝିକୋଡ଼। କୋଝିକୋଡ଼, ଯାହାକୁ କାଲିକଟ କୁହାଯାଉଥିଲା ପୂର୍ବରୁ, କାଲିକଟ କୁହାଯାଉଥିଲା, ବର୍ତ୍ତମାନ ତା ନୂଆ ନାଁ ହେଉଛି କୋହିକୋଡ଼। Next question, Ghumar is a dance form from. ତ ଘୁମରଟା କେଉଁ ରାଜ୍ୟର ଡ୍ୟାନ୍ସ ଫର୍ମ ଅଟେ? ଜମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନର ଗୋଟେ ଡ୍ୟାନ୍ସ ଫର୍ମ ହେଉଛି ଘୁମର। Next question, which of the following international boundary was demarcation line between North Korea and South Korea? ତ କ'ଣ କହିଛି ସେ, ନର୍ଥ କୋରିଆ ଏବଂ ସାଉଥ କୋରିଆ ମଧ୍ୟରେ ଥିବା ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି, ତାକୁ କ'ଣ କୁହାଯାଏ? 50th parallel ନା 49th parallel, 38th parallel ନା 37th parallel? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number 3, 38th parallel. ତାକୁ କୁହାଯାଏ 38th parallel କୁହାଯାଏ ନର୍ଥ କୋରିଆ ଏବଂ ସାଉଥ କୋରିଆ ମଧ୍ୟରେ ଥିବା ବାଉଣ୍ଡ୍ରି ଲାଇନ୍କୁ। Next question, the number of chromosomes in human body is. ତ ମନୁଷ୍ୟ ଶରୀରରେ କେତୋଟି କ୍ରୋମୋଜୋମ୍ ଅଛି? 42, 44, 46, 48। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି 46। କ୍ରୋମୋଜୋମ୍ ରହିଛି 46, ଆଉ ଅଟୋଜୋମ୍ ପଚାରିବ ତାହେଲେ 44। ତ ଏ ଥିଲା ଆଜିର ଟପ୍ 38 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 38 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।